To my another vlog. ତ ମୁଁ ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଯେହେତୁ ମୁଁ ବର୍ତ୍ତମାନ ମେସ୍ରେ ଅଛି, ଆଜି ୟାର ମୋର ଟିକେ ବାହାରିଛୁ, ଯିବୁ ଉତ୍ତରସ୍ୱରରେ ଗୋଟେ କସ୍ମୋ ବଜାର, କ'ଣ ନୂଆ ଓପନିଂ ହେଇଛି, ସେଠି କ'ଣ କ'ଣ ସବୁ ଅଫର୍ ଅଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ରେଡ଼ି ହେଇ ଦେଖାହେଉଛି। ରେଡ଼ି ଦେଖିପାରୁଥିବେ, ଆମେ ପୁରା ରେଡ଼ି ହେଇସାରିଛୁ, କିନ୍ତୁ ବର୍ଷାର ତାଣ୍ଡବ ଏତେ ଜୋରସେ ଅଛି, ମାନେ ଆଜି ଦିନ ସାରା ଦୁଇଥର ବାହାରିକି ଦୁଇଥର ପ୍ଲାନ୍ ଫ୍ଲପ୍ ହେଇସାରିଲା। ଜଣା ନାହିଁ ଏବେ ଯାଇପାରିବୁ କି ନ ଯାଇପାରିବୁ। ଇଏ ପୁରା ରେଡ଼ି ଅଛନ୍ତି। ଚାଲନ୍ତୁ ଦେଖିବା ଆଜି ଯାଇ ହେଉଛି କି ନ ଯାଉଛି।
ମୁଁ ପୁରା ଏକ୍ସାଇଟେଡ୍ ଥିଲି।
ମୁଁ ଦେଖେ,
ବର୍ତ୍ତମାନ ମେଘ ହେଇକି ସବୁ କିଛି ବିଗାଡ଼ି ଦେଲା।
ଦେଖିବା ଯାଇ ହେଉଛି କି ନ ଯାଇ ହେଉଛି।
ବନ୍ଦ ହେଇଗଲାଣି, ଚାଲ ଯିବା।
ଫାଇନାଲି ବନ୍ଦ ହେଇଗଲା ବୋଧେ ବର୍ଷାଟା। ତ ଦେଖାଉଛି ମୁଁ।
ଯୋଉଠି ମେଘ
ବର୍ଷାର କରାଳ ରୂପ କିଛି ଏମିତି, ଯେଉଁଥିପାଇଁ ଆମେ ବାହାରିକି ଛିଡ଼ା ହେଇଛୁ, କିନ୍ତୁ ଯାଇପାରୁନୁ। ଫାଇନାଲି ଆମେ ବାହାରି ଆସିଛୁ, କିନ୍ତୁ ଯାଇପାରିବୁ କି ନାହିଁ ଏତେ ବାଟ ଜଣା ନାହିଁ। କଲେଜ ଛକରୁ ଦେଖିବା, କାମ ସରୁ। ଆପଣମାନେ ଦେଖିପାରୁଥିବେ ରାସ୍ତା କେମିତି, ରାସ୍ତା ଦେଖନ୍ତୁ, ରାସ୍ତାର ଏତେ ମାନେ ଏତେ ଷ୍ଟ୍ରଗଲ୍ କରିକି ଆମକୁ ଯିବାକୁ ପଡ଼ୁଛି।
ଦଉଛି।
ରାସ୍ତାର ଅବସ୍ଥା।
ରାସ୍ତାର ଅବସ୍ଥା ଦେଖୁଛୁ ନା ମୋ ଅବସ୍ଥା ଦେଖୁଛୁ?
ତୁ ତ ସୁନ୍ଦର ଲାଗୁଛୁ। ବିଲ୍ଡିଂଟା ମୁତୁଛି, ବର୍ଷା ବି ଟିକେ ଟିକେ ପକଉଛି।
ଖାଇବା ନାଟ କିଛି
ନା, ଖିଆ ଖି ନାହିଁ, ରାତିରେ ଚିକେନ୍ ଅଛି।
ଭଲ ଚିକେନ ଅଛି, ପେଟ ସଫା କରିବା।
କିଛି ଖାଇବାର ନାହିଁ ଆଜି। ମୁଁ ଜାଣିନି, ମୁଁ କହିଦେଉଛି, ଦୋକାନ ପହଞ୍ଚିଲେ ଜଣାପଡ଼ିବ ଯଦି ଇଚ୍ଛା ହେଲା। ଟିକେ ଖାଇବା, ବେଶୀ ନାହିଁ।
ସାଇକେଲଟା ଆଇଲା, ଏବେ ତାକୁ ନାଜ ମାଡ଼ିବ, ବନ୍ଦ କରିଦବ।
ମାନେ ରାସ୍ତା ପୁରା ଫାଙ୍କା, ବର୍ଷା ହଉଛି, ଖରା ବି ହଉଛି ଖାଲି। ମତେ କିଛି ଚିହ୍ନା ଗାଡ଼ି ଦେଖି ଚାଲ। ପୁରା ହାଇ ଉପରେ ଚାଲିଛୁ, ମାନେ ଯାଉଛୁ। ଟାଇମ୍ ଦେଖ, ଟାଇମ୍ ଦେଖ, ଟାଇମ୍ ଦେଖ। 5ଟା ପାଖାପାଖି ହେଲାଣି, 6ଟା ସୁଦ୍ଧା ଆସିକି ପହଞ୍ଚିବାର ଅଛି। ଆମେ ତ ଟଙ୍ଗ ଟଙ୍ଗ କି ମନ ଇଚ୍ଛା ଯାଉଛି, ମନ ଇଚ୍ଛା କରୁଛି, ଗାଡ଼ି ବି କିଛି ମିଳୁନି।
ଆରାମସେ ଜଣେ ଫୋନ ଗାଡ଼ି ପାରିବ ହେଲା।
ଆରେ ଭାଇ, ଅଟୋ ଗୋଟେ ପଳଉଛନ୍ତି, ଅନେଇକି ପଳଉଛନ୍ତି, କି ନଉ ବି ନାହାନ୍ତି। କଣ ଟାଣିଲେ ଟାଣିଲେ ହୁଁ ମା, ଗାଡ଼ି ମାନେ ଶିଖିବ ଖାଲି ଟ୍ରକ୍।
କଦଳୀରେ
କିଛି ଖାଇନୁ, ଖାଇବୁନି ବି କିଛି। ରାତିରେ ଚିକେନ ମିଲଟା ଅଛି, କାହିଁ ମିଲ୍ ନଷ୍ଟ କରିବୁ? ଲାଗୁଛି ନା ଟିକେ କଣ ଖାଇଥାନ୍ତି।
ଏଇଠି ଆଗକୁ ଗଲେ କ୍ୟାଟି ଅଛି, ତୁ ଯଦି ଖାଇଦେବୁ ଖୁସି ହବ।
ନା ନା, ଆମେ ଏପଟେ ଯାଉଛୁ, ଏପଟେ ରୋଡ ଦେଖ, ଅନ୍ୟ କଣ ସିଧା ଯାଉନୁ। ମତେ ଗୋଟେ ଦେଖିପାରୁଥିବେ, ଆମର ତ ऐसा ही होता है। ଏତେ ବଡ଼ ବଡ଼ ବିଲ୍ଡିଂ, ସାୟଦ ଆପଣଙ୍କ ଆଡ଼େ ନଥିବ ଏ ବିଲ୍ଡିଂ ସବୁ।
ଆମେ ବର୍ଷା ପାଗ ପାଇଁ ଛତା ବି ନେଇକି ଆସିଛୁ।
ଟିକେ ଆମ ଛତାଟା ଦେଖେଇଦେଲେ।
ଦେଖନ୍ତୁ ଆମ ଛତା, ଆପଣ କେବେ ଦେଖିନଥିବେ ଛତା, ଆମ ଆଡ଼େ ଛତା ଅଛି।
हमारा यहाँ ऐसा ही होता है। ପହଞ୍ଚିଲା ରାସ୍ତାରେ ସବୁ ବାଇକ୍ରେ ଆମେ ଦୁଇଟା ମଣିଷ ଚାଲିଛୁ ବୋଲି ମାନେ ସବୁ ଅନଉଛନ୍ତି, ଏତେ ରାଗ ଲାଗୁଛି। ହଁ, ଆମର ଭାଇ ଗାଡ଼ି ଫାଡ଼ି ନାହିଁ, ଗରିବ ଲୋକ। ଆଇଲା ଅଟୋ ପଳେଇଲା। मौसम बड़ी तेज चल रहा है।
ଆଇଲା ବେଳକୁ ଥଣ୍ଡା ପାଗ ଦେଇଛି ଜଣା ପଡୁନି।
ମାନେ ଏତେବେଳଠୁ ଅବସ୍ଥା 12 ବାଜିଯାନ୍ତାଣି। ଭୋକ ବି ଲାଗିଲାଣି ଭାରି ଜୋରସେ।
ମତେ ନାଜ ମାଡ଼ିଲା ବି ବହୁତ ଜୋରସେ।
ହଉ, ତୋତେ ଲାଜ ଲାଗୁ, ସେଟା ଗୋଟେ ମ୍ୟାଟର ନୁହେଁ।
ମୁଁ ଖାଲି କ୍ୟାମେରା ଧରି ମୁଁ କିଛି କହିବିନି, ଲୋକ ଅନେଇନି, ମତେ ନାଜ ମାଡ଼େ।
ଇଏ ହେଲା ତାଙ୍କ ଝାଡୁ।
ଖାଇଦିଅ।
ତ ଆମେ ପହଞ୍ଚିଛୁ କସ୍ମୋ ବଜାର, ଛୋଟ ସପିଂ ମଲ୍। ନା, ଏଇଟା ପୁଅ ଛୁଆଙ୍କର ନା ଝିଅ ଛୁଆଙ୍କର? ତୁ ତାକୁ କାହିଁ ଦେଖୁଛୁ? ଏଡ଼ିକି ଏଡ଼ିକି ଚାଲ। ଏ ତୁ ତାକୁ କାହିଁ ଦେଖୁଛୁ? ଫ୍ୟୁଚରକୁ ଦେଖିବୁ, ଏବେଠୁ କ'ଣ ଦେଖୁଛୁ?
କପ୍ ଦେଖିବୁ ନା କ'ଣ? ଏଇଠି ଗୋଟେ ଚଏସ୍ କର ତ, ବାହାଘରକୁ ଦେଇଦେବି, ଆଉ ମୁଁ କିଣିପାରିବିନି। ଇୟରିଙ୍ଗସ୍ ତ ବଢ଼ିଆ ହେଇଛି, ଚୁଡ଼ି ଗୋଟେ।
କି ଦୋଷ ହେଇଛି ଏମିତି? ମାନେ ଆମେ ଆସୁଛୁ, ଗାଡ଼ି କିଛି ପାଇଲୁନି। ଗୋଟେ ବସ୍ ବାଲାକୁ ଦେଖାଲୁ, ସେ କହିଲା ଟାଇମ୍ ହେଇଛି 5ଟା 53, ସେ କହିଲା 6ଟା 20ରେ ଛାଡ଼ିବ। 6ଟା 20ରେ ଛାଡ଼ିବ କହୁଛି, ପୁଣି ତା କଣ୍ଡକ୍ଟର କହୁଛି ମାନେ ତମେ ଖରାଟା ଦେଇଦେଇ ଚାଲି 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 ପଳା। ମାନେ ଇଏ କୋଉ ପ୍ରକାର ଅଭଦ୍ରାମି? ଆଉ ପଇସା ତମକୁ କ'ଣ ପାଇଁ ସାଇଡ୍ ଆମର କଣ ବୟସ ମରି ଇଚ୍ଛା ନାହିଁ। ଠିକ୍ ଅଛି ଆଜ୍ଞା, ଆପଣ ଆମକୁ ନେଇ କହୁଛନ୍ତି। ଆଜ୍ଞା, ତ ପଛପଟେ ଟ୍ରାକ୍ଟର ଆସୁଛି। ଏ ଟ୍ରାକ୍ଟରଟା ମୁଁ ଆଣିଥିଲି 2-3 ଦିନ ତଳେ ଦେଖିଛି। 2-3 ଦିନ ଭିତରେ ଟ୍ରାକ୍ଟର ଅସନା କରିଦେଲେ, ମୁଁ ତ ପୁରା ଚାଟିକି ରଖିଥିଲି। ଖାଇଲେ ମୋର ମରି ଇଚ୍ଛା ନାହିଁ, ଦୟା କର ମତେ। ଆରେ ତତେ ଛୁଟି ଦେଲି, ତୁ ତତେ ମା ତତେ ପୁଣି କିଏ ମାରିବ? ଏଇ ଆଗର ଥାନା ପଡ଼ୁନି ସବୁ ଅନଉଛନ୍ତି ଯେମିତି ଗୋଟେ ବଡ଼ କାମ କରୁଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ଥାନା ରିଭିଲ୍ କରିବି। ଆମ ଥାନା ନୁହେଁ, ଆମେ ଯୋଉ ରହିଛୁ। ଆଉ ତ ଏଇ ଅଞ୍ଚଳରେ ଯଦି କେବେ ଆପଣଙ୍କର କିଛି ପୋଲିସ କେସ୍ ଦରକାର ପଡ଼େ, ତାହେଲେ ଆପଣ ଏଇଠି ଆସି ସାହାଯ୍ୟ ନେଇପାରନ୍ତି। ଆଜି ମୋ ପାଖରେ ଟାଇମ୍ ନାହିଁ, ସେମାନେ ଡାକିଲେ ଭିତରେ ଯାଇ କଫି ପିଇବା ପାଇଁ, ମୁଁ ଯାଇପାରୁନି।
ଦେଖନ୍ତୁ, ଇଏ ହେଉଛି ସର ଥାନା, ରିଭିଲ୍ କରାହେଉଛି। ସପିଂ ବପିଂ ସବୁ ସରିଲା, କିନ୍ତୁ ଏଯାଏଁ ପେଟରେ ଦାନା ପଡ଼ିନି। ମାନେ ଆମେ କଣ୍ଟ୍ରୋଲରେ ଅଛୁ ଏଥିପାଇଁ, କାହିଁକିନା ରାତିରେ ମିଲ୍ଟା ଅଛି।
ଏଇଟା ହେଉଛି ଆମ କମନ୍ ରେଷ୍ଟୁରାଣ୍ଟ। ଏଠି ଆମେ ଖାଇବା ପାଇଁ ଆସୁ, ନାସ୍ତା କରିବାକୁ। ବର୍ତ୍ତମାନ ରେଷ୍ଟୁରାଣ୍ଟ ଖୋଲା ଅଛି, ଆମ ପକେଟ୍ ବି ଖୋଲା। ମାନେ ଖୋଲା ମାନେ ନାହିଁ, ତା ଭିତରେ ସବୁ ଖସି ପଡ଼ିଛି। ମାନେ ଖସିବାନି, ମାନେ ସବୁ ମାନେ
ସାଇଡ୍ ହେଇକି ଚାଲିଲେ ମୁଁ ଖସି।
ମାନେ ସବୁ ସରିଯାଇଛି। ମୁଁ ଯଦି ସାଇଡ଼୍ ହେଇକି ଚାଲିବି, ତମେ ମାଇଣ୍ଡ କରିବନି? ସେଇଥିପାଇଁ ମୁଁ ସାଇଡ଼୍ ହେଇଛି। ମୁଁ ଚାହୁଁନି ମୋ ପାଇଁ କେହି ମାଇଣ୍ଡ କର ବୋଲି।
ଏଇଠି ଥରେ ଖାଇଥାନ୍ତେ, ହେଠି ତ ଖାଇଛନ୍ତି, ଏଇଠି ଥରେ ଖାଇନାହାନ୍ତି।
କୋଉଠି?
ଏଇ ଛୋଟଟାରେ।
ଠିକ୍ ଅଛି, ଖାଇବା, ପଇସା ନେଇ ଖାଇବା। ଗୋଟେ କେଡ଼େ ବଡ଼ ରେଷ୍ଟୁରାଣ୍ଟ ଆମର ଇଆଡ଼େ ऐसा ही होता है। ମତେ କାହିଁ ଅନଉଛୁ?
ସେ କହୁଛନ୍ତି ଇଏ ଛୋଟିଆ ଛୋଟିଆ।
ନୀତିଦିନିଆ ଜୀବନର ଖଟି ଜାଗା ହେଉଛି ସତ୍ସଙ୍ଗ ବିହାର।
ସାଧୁ ସଙ୍ଗ କର ସାର ରସ
ଏଇ ଜାଗାଟା
ଗୁରୁ ଚରଣ ମେ ମନ ସନ୍ତ ନୋଇ
ଗୋଡ଼ ସବୁ ବିନ୍ଧିଲାଣି, ମାନେ ଚାଲି ଚାଲି କି ଅବସ୍ଥା ନାହିଁ ଆଉ।
ଆମେ ଆସି ପହଞ୍ଚିଗଲୁ, ପ୍ରାୟ 6:45 ପାଖାପାଖି ହେଲାଣି।
ମାନେ ରୁମ୍ ଦେଖନ୍ତୁ, ରୁମ୍ ଆପଣମାନଙ୍କୁ ଦେଖୁଛି। ରୁମ୍ ଏଇ ଅବସ୍ଥାରେ ପଡ଼ିଛି। ଏ ମହାରାଣାଙ୍କ ମୁଣ୍ଡ ଫୁଣ୍ଡ କାମ ଦଉନି। ଆଜ୍ଞା, ଏମିତି ସବୁ ପଡ଼ିଛି। ଚାଲ, ତାକୁ ଏବେ ସବୁ ସଜଡ଼ା ସଜଡ଼ି କରାହବ। ଆହୁରି କ'ଣ କାମ ସବୁ ଅଛି ସାରି ତାପରେ ଚାଲିଲା ଷ୍ଟଡି। ଆଉ ହଉ, ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।